କୋର୍ଟ ପରିସରରେ ଓକିଲଙ୍କୁ ହୋଇଛି ଆକ୍ରମଣ। ଗଞ୍ଜାମ ଖଲିକୋଟ ଏଡିଜେ କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ। ବ୍ରହ୍ମପୁରର ଜଣେ ଓକିଲ କିଛି କାମରେ ଖଲିକୋଟକୁ ଆସିଥିଲେ। ଫେରିବା ବେଳେ କୋର୍ଟ ପରିସରରେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତେବେ ଉପସ୍ଥିତ ପୁଲିସ କର୍ମଚାରୀ ତୁରନ୍ତ ଆକ୍ରମଣ କରିଥିବା ଯୁବକଙ୍କୁ କାବୁ କରି କୋର୍ଟ ହାଜତରେ ଅଟକ ରଖି ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ।
ଓକିଲ ପ୍ରତି ଜଣେ ଗୋଟେ ଓକିଲ ପ୍ରତି ଯଦି ଗୋଟେ କୌଣସି ସାଧାରଣ ଲୋକର ଯଦି ଆକ୍ରମଣ ହୋଇପାରେ ବୋଲେ, ଆଜି ଏ ଯେଉଁ ବିଜେପି ସରକାରରେ ମାନେ ଏ ପ୍ରକାର ଘଟୁଛି ବୋଲେ ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ନୁହଁ। ଏ ବିଜେପି ସରକାର ହେଉଛି ସେ ପ୍ରକାର।
କ'ଣ କହିବେ, କେମିତି ଦେଖୁଛନ୍ତି? କାରଣ ଆଗରୁ ମଧ୍ୟ ଆମେ ଦେଖିଛନ୍ତି ଓକିଲ ଉପରେ ଆକ୍ରମଣ।
ନାଇଁ, ଆଗରୁ ଆମେ ଖଲିକୋଟ କୋର୍ଟ ପରିସର ମଧ୍ୟରେ, ମୁଁ ଜାଣିବାରେ, ମୁଁ 94 ମସିହାରୁ ଏଠି ଓକିଲାତି କରୁଛି, କୋର୍ଟ ପରିସର ମଧ୍ୟରେ କୌଣସି ଓକିଲକୁ ଆକ୍ରମଣ ହେଇନି। କିନ୍ତୁ ଏ ଯେଉଁ ବିଜେପି ସରକାର ଆସିଛି, ଏ ବିଜେପି ସରକାର ନ୍ୟାୟ ଦେବାରେ ଆଉ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରା ସମ୍ପୂର୍ଣ୍ଣ ବିଫଳ। ତେଣୁ ଏ ବିଜେପି ସରକାର, ଜନସାଧାରଣ ଜାଣନ୍ତୁ ଯେ ଗୋଟେ ଓକିଲକୁ ଯଦି କୋର୍ଟ ପରିସରରେ ଆକ୍ରମଣ ହୋଇପାରୁଛି, ସାଧାରଣ ଲୋକ ଏ ଓଡ଼ିଶାରେ, ଏ ଦେଶରେ କିପରି ସୁରକ୍ଷିତ? ତେଣୁ ଏ ବିଜେପି ସରକାର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଅଟେ।
ଦେଖନ୍ତୁ, ମୁଁ ଆଜି ଏକ ସିଭିଲ୍ କେସ୍ରେ ମୁଁ ଆଜି ଖଲିକୋଟ କୋର୍ଟକୁ ଆସିଥିଲି। କିନ୍ତୁ ଆମର କେସ୍ ସରିଲା ପରେ ମୁଁ କୋର୍ଟ ପରିସରରେ ମଧ୍ୟ ଛିଡ଼ା ହେବା ସମୟରେ ଏକ ଅଜଣା ବ୍ୟକ୍ତି ଆସି ହଠାତ୍ ମୋତେ ଗାଳିଗୁଲଜ କଲା। ମୁଁ ସେ ଲୋକକୁ ଜାଣିନି କି ଚିହ୍ନିନି ମଧ୍ୟ। ମୁଁ ଯେତେବେଳେ ପଚାରିଲି, ସେତେବେଳେ ମୋର ଯିଏ ବର୍ତ୍ତମାନ ମହକିଲ ଆସିଥିଲେ, ସେ ତାଙ୍କୁ ତେଲୁଗୁରେ ଗଲେ, ଏଠୁ ପଳା ବୋଲି କହିଲେ। ଠିକ୍ ସେ ସମୟ ପରେ ଆମେ ବାହାରକୁ ମୋର କ୍ଲାଏଣ୍ଟ, ମୋର ଯେ ମହକିଲଙ୍କ ଗାଡ଼ିରେ ମୁଁ ଯେତେବେଳେ ଗେଟ୍ ବାହାରକୁ ଗଲି, ପୁଣି ଆଉଥରେ ଆସି ଆମ ଗାଡ଼ି ପାଖରେ ଡାକି ଆମକୁ ଗାଳିଗୁଲଜ କଲା। ପୁଣି ଆଉଥରେ ମୋ ତଣ୍ଟି ଚିପି ମୋତେ ତଳେ ପକାଇ ମାନେ ବାଡ଼ାପିଟା କଲା। ତାପରେ ମୋତେ ହାଣିଦେବ, ମାରିଦେବ ବୋଲି କହି ବିଭିନ୍ନ ଧମକ ଦେଲା। ମୁଁ ତାକୁ ବାରମ୍ବାର କହିଲି, ଭାଇ, ମୁଁ ତ ଚିହ୍ନିନି, ମୁଁ ବ୍ରହ୍ମପୁର ଓକିଲ। ଆଉ କହିବା ପରେ ମୋତେ ବାଡ଼ାପିଟା କଲା ପରେ ମୋର ବହୁତ ମାନେ ଯେଉଁ ଦେଖୁଥିଲେ ଯେଉଁମାନେ, ସେମାନେ ଆସି ତାଠୁ ଛଡ଼ାଛଡ଼ି କଲେ। ଶେଷରେ ମୁଁ ଆସିକି ଖଲିକୋଟ ଆମର ବାର ଆସୋସିଏସନ୍ ଜଣେଇଲି। ସେଠାରେ ଆମର ଯେ ସିନିୟର ଆଡ଼ଭୋକେଟ୍ ମାନେ ଥିଲେ, ସେମାନେ ଜଣାଇବା ପରେ ମୁଁ ଆଜି ଥାନାରେ ଏତଲା ଦେବାକୁ ଯାଉଛି।
କୋର୍ଟ ପରିସରରେ ଓକିଲଙ୍କୁ ହୋଇଛି ଆକ୍ରମଣ। ଗଞ୍ଜାମ ଖଲିକୋଟ ଏଡିଜେ କୋର୍ଟ ପରିସରରେ ଓକିଲଙ୍କୁ ଆକ୍ରମଣ। ବ୍ରହ୍ମପୁରର ଜଣେ ଓକିଲ କିଛି କାମରେ ଖଲିକୋଟକୁ ଆସିଥିଲେ। ଫେରିବା ବେଳେ କୋର୍ଟ ପରିସରରେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତେବେ ଉପସ୍ଥିତ ପୁଲିସ କର୍ମଚାରୀ ତୁରନ୍ତ ଆକ୍ରମଣ କରିଥିବା ଯୁବକଙ୍କୁ କାବୁ କରି କୋର୍ଟ ହାଜତରେ ଅଟକ ରଖି ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ।
ଓକିଲ ପ୍ରତି ଜଣେ ଗୋଟେ ଓକିଲ ପ୍ରତି ଯଦି ଗୋଟେ କୌଣସି ସାଧାରଣ ଲୋକର ଯଦି ଆକ୍ରମଣ ହୋଇପାରେ ବୋଲେ, ଆଜି ଏ ଯେଉଁ ବିଜେପି ସରକାରରେ ମାନେ ଏ ପ୍ରକାର ଘଟୁଛି ବୋଲେ ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ନୁହଁ। ଏ ବିଜେପି ସରକାର ହେଉଛି ସେ ପ୍ରକାର।
କ'ଣ କହିବେ, କେମିତି ଦେଖୁଛନ୍ତି? କାରଣ ଆଗରୁ ମଧ୍ୟ ଆମେ ଦେଖିଛନ୍ତି ଓକିଲ ଉପରେ ଆକ୍ରମଣ।
ନାଇଁ, ଆଗରୁ ଆମେ ଖଲିକୋଟ କୋର୍ଟ ପରିସର ମଧ୍ୟରେ, ମୁଁ ଜାଣିବାରେ, ମୁଁ 94 ମସିହାରୁ ଏଠି ଓକିଲାତି କରୁଛି, କୋର୍ଟ ପରିସର ମଧ୍ୟରେ କୌଣସି ଓକିଲକୁ ଆକ୍ରମଣ ହେଇନି। କିନ୍ତୁ ଏ ଯେଉଁ ବିଜେପି ସରକାର ଆସିଛି, ଏ ବିଜେପି ସରକାର ନ୍ୟାୟ ଦେବାରେ ଆଉ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ପୁରା ସମ୍ପୂର୍ଣ୍ଣ ବିଫଳ। ତେଣୁ ଏ ବିଜେପି ସରକାର, ଜନସାଧାରଣ ଜାଣନ୍ତୁ ଯେ ଗୋଟେ ଓକିଲକୁ ଯଦି କୋର୍ଟ ପରିସରରେ ଆକ୍ରମଣ ହୋଇପାରୁଛି, ସାଧାରଣ ଲୋକ ଏ ଓଡ଼ିଶାରେ, ଏ ଦେଶରେ କିପରି ସୁରକ୍ଷିତ? ତେଣୁ ଏ ବିଜେପି ସରକାର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଅଟେ।
ଦେଖନ୍ତୁ, ମୁଁ ଆଜି ଏକ ସିଭିଲ୍ କେସ୍ରେ ମୁଁ ଆଜି ଖଲିକୋଟ କୋର୍ଟକୁ ଆସିଥିଲି। କିନ୍ତୁ ଆମର କେସ୍ ସରିଲା ପରେ ମୁଁ କୋର୍ଟ ପରିସରରେ ମଧ୍ୟ ଛିଡ଼ା ହେବା ସମୟରେ ଏକ ଅଜଣା ବ୍ୟକ୍ତି ଆସି ହଠାତ୍ ମୋତେ ଗାଳିଗୁଲଜ କଲା। ମୁଁ ସେ ଲୋକକୁ ଜାଣିନି କି ଚିହ୍ନିନି ମଧ୍ୟ। ମୁଁ ଯେତେବେଳେ ପଚାରିଲି, ସେତେବେଳେ ମୋର ଯିଏ ବର୍ତ୍ତମାନ ମହକିଲ ଆସିଥିଲେ, ସେ ତାଙ୍କୁ ତେଲୁଗୁରେ ଗଲେ, ଏଠୁ ପଳା ବୋଲି କହିଲେ। ଠିକ୍ ସେ ସମୟ ପରେ ଆମେ ବାହାରକୁ ମୋର କ୍ଲାଏଣ୍ଟ, ମୋର ଯେ ମହକିଲଙ୍କ ଗାଡ଼ିରେ ମୁଁ ଯେତେବେଳେ ଗେଟ୍ ବାହାରକୁ ଗଲି, ପୁଣି ଆଉଥରେ ଆସି ଆମ ଗାଡ଼ି ପାଖରେ ଡାକି ଆମକୁ ଗାଳିଗୁଲଜ କଲା। ପୁଣି ଆଉଥରେ ମୋ ତଣ୍ଟି ଚିପି ମୋତେ ତଳେ ପକାଇ ମାନେ ବାଡ଼ାପିଟା କଲା। ତାପରେ ମୋତେ ହାଣିଦେବ, ମାରିଦେବ ବୋଲି କହି ବିଭିନ୍ନ ଧମକ ଦେଲା। ମୁଁ ତାକୁ ବାରମ୍ବାର କହିଲି, ଭାଇ, ମୁଁ ତ ଚିହ୍ନିନି, ମୁଁ ବ୍ରହ୍ମପୁର ଓକିଲ। ଆଉ କହିବା ପରେ ମୋତେ ବାଡ଼ାପିଟା କଲା ପରେ ମୋର ବହୁତ ମାନେ ଯେଉଁ ଦେଖୁଥିଲେ ଯେଉଁମାନେ, ସେମାନେ ଆସି ତାଠୁ ଛଡ଼ାଛଡ଼ି କଲେ। ଶେଷରେ ମୁଁ ଆସିକି ଖଲିକୋଟ ଆମର ବାର ଆସୋସିଏସନ୍ ଜଣେଇଲି। ସେଠାରେ ଆମର ଯେ ସିନିୟର ଆଡ଼ଭୋକେଟ୍ ମାନେ ଥିଲେ, ସେମାନେ ଜଣାଇବା ପରେ ମୁଁ ଆଜି ଥାନାରେ ଏତଲା ଦେବାକୁ ଯାଉଛି।